ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇକୋନୋମିକ୍ସର ଇମ୍ପୋର୍ଟାନ୍ସ ବା ସିଲେକ୍ଟିଭ୍ ପାର୍ଥକ୍ୟ ଦଶା ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ଏଥିରୁ ନିହାତି ତୁମମାନଙ୍କର କ'ଣ 12ଟି, ଯେକୌଣସି 12ଟି ମଧ୍ୟରୁ କ'ଣ 7ଟି ତୁମର ପାର୍ଥକ୍ୟ ଦଶା ତୁମମାନେ ଲେଖିବ। ତେଣୁ ଏତିକି ଯଦି ତୁମମାନେ ଆରାମସେ ଯଦି ପଢ଼ିଦେବ, ତାହେଲେ କ'ଣ ତୁମର 7 କି 21 ମାର୍କ, 21 ମାର୍କ ସହିତ ଏଥିରୁ ହିଁ ତୁମର 2 ମାର୍କ ଆସିବ, 1 ମାର୍କ ଆସିବ। ଆରାମସେ ଏ ସମସ୍ତ 1 ମାର୍କ, 2 ମାର୍କ, 3 ମାର୍କ ମଧ୍ୟ ଅଧିକାଂଶ ତୁମମାନେ ଆଟେଣ୍ଡ କରିପାରିବ। ତେଣୁ ଦେଖିବା, ବହୁତ ବହୁତ ଇମ୍ପୋର୍ଟାନ୍ସ ପିଲାମାନେ ଏଇ ପାର୍ଥକ୍ୟ ଦଶା ଗୁଡ଼ିକ। ତେଣୁ ଆରାମସେ ମନ ଦେଇକି ଶୁଣ, ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ପରୀକ୍ଷା ଖାତାରେ ଯାଇକି ଭଲ ଭାବରେ ପ୍ରଶ୍ନ ପଢ଼ିକି ଭଲ ଭାବରେ ଉତ୍ତର ଲେଖ। ନିହାତି ଦେଖିବ, ତୁମ ଏକ୍ଜାମ୍ ସରିଲା ପରେ ଆସିକି କହିବ ନା ନିହାତି ଏ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଫଳରେ ଆମକୁ ବହୁତ ହେଲ୍ପଫୁଲ୍ ହେଲା। ତେଣୁ ଦେଖିବା, ଡେରି ନ କରିକି ଆମେ ଆଜିର କ୍ଲାସ୍ ଆମେ ଆଲୋଚନା କରିବା ନା ବଜାର ଦର, ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ତୁମମାନଙ୍କୁ କିଛି କ୍ଲାସ୍ ପୂର୍ବରୁ କ'ଣ ତୁମମାନଙ୍କୁ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍, ଇମ୍ପୋର୍ଟାନ୍ସ ପାର୍ଥକ୍ୟ ଦଶା ବି ଦିଆହେଇଥିଲା। ସେ ଇମ୍ପୋର୍ଟାନ୍ସ ପାର୍ଥକ୍ୟ ଦଶା ଗୁଡ଼ିକ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ହେଉଛି କ'ଣ ନା ବଜାର ଦର, ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନା ବଜାର ଦର କ'ଣ ନା ବଜାର ଦର ବଜାରରେ ପ୍ରଚଳିତ ପ୍ରକୃତ ଦରକୁ ବୁଝାଏ। ବଜାର ଦର କ'ଣ? ବଜାରରେ ପ୍ରଚଳିତ ପ୍ରକୃତ ଦରକୁ କ'ଣ କୁହାଯାଏ? ବଜାର ଦର। ଏବଂ ମାତ୍ର ସ୍ୱାଭାବିକ ଦର ହେଉଛି କ'ଣ? ଆଶା କରାଯାଉଥିବା ଦର। ବଜାର ଦର ପ୍ରକୃତ ଦର, ଯାହାକି ବଜାରରେ ପ୍ରଚଳିତ ଦରକୁ କ'ଣ ଏବେ ମାର୍କେଟ ପ୍ରାଇସ୍ କ'ଣ ହେଉଛି, କେତେବେଳେ ସୁନା ରେଟ୍ ବଢ଼ିଯାଉଛି, କେତେବେଳେ କମିଯାଉଛି। ଆମର ବିଭିନ୍ନ ପ୍ରକାର ପନିପରିବା ହେଉ କି ତେଲ ହେଉ କି ଡାଲି ହେଉ କି ବିଭିନ୍ନ ପ୍ରକାର କ'ଣ ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମର ମାର୍କେଟରେ ଯେଉଁ ପ୍ରାଇସ୍ ଦେଖାଯାଏ ବା ଦର ଦେଖାଯାଏ, ତାହାକୁ କ'ଣ କୁହାଯିବ? ବଜାର ଦର କୁହାଯାଏ। କିନ୍ତୁ ସ୍ୱାଭାବିକ ଦର ଏକ କ'ଣ ଦୀର୍ଘକାଳୀନ ଦର, ଯାହାକି ଆଶା କରାଯାଉଥିବା ଦର। ଏବଂ ସେକେଣ୍ଡ ହେଉଛି କ'ଣ ନା ବଜାର ଦର ସ୍ୱଳ୍ପକାଳୀନ ଦାମ ଅଟେ। ବଜାର ଦର ଏକ କ'ଣ ବହୁତ ସ୍ୱଳ୍ପକାଳୀନ। ସ୍ୱଳ୍ପକାଳୀନ ମାନେ କ'ଣ? ଅତି ଅଳ୍ପ ସମୟ। ଏହା କେତେବେଳେ ନିହାତି ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି? ଚେଞ୍ଜ ହୁଏ। କିନ୍ତୁ ସ୍ୱାଭାବିକ ଦର ଏକ ଦୀର୍ଘକାଳୀନ ଅଟେ। ତୁମର ଦେଖ ତ, ଡିଆସିଲ୍ର ଦର କ'ଣ 1 ଟଙ୍କା ହିଁ 1 ଟଙ୍କା, ସାବୁନ 5 ଟଙ୍କା, 10 ଟଙ୍କା। ତେଣୁ ରିଜନାଲ୍ ପ୍ରାଇସ୍ ଥାଏ, ତା ହେଉଛି କ'ଣ ସ୍ୱାଭାବିକ ଦର। ଗୋଟେ ମାର୍କେଟ ପ୍ରାଇସ୍ କ'ଣ ଡେ ଟୁ ଡେ ଲାଇଫ୍ରେ ଚେଞ୍ଜ ହେଉଛି। ତେଣୁ ମୁଖ୍ୟତଃ ବଜାର ଦର ସ୍ୱଳ୍ପକାଳୀନ ଦାମ ଅଟେ, କିନ୍ତୁ ସ୍ୱାଭାବିକ ଦର ଦୀର୍ଘକାଳୀନ ଦାମ ଅଟେ। ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ ଚାହିଦା ପ୍ରଭାବିତ ହୁଏ, ପ୍ରଭାବ ଅଧିକ। ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ କିଏ ଅଧିକ ପ୍ରଭାବିତ ହୁଏ? ଚାହିଦା ଅଧିକ ପ୍ରଭାବିତ ହୋଇଥାଏ। ସେପରି କିନ୍ତୁ ସ୍ୱାଭାବିକ ଦର ଯୋଗାଣ ଉପରେ ଅଧିକ ନିର୍ଭରଶୀଳ ନା ଅଧିକ, ଏଇଟା ପିଲାମାନେ ଅଧିକ ନିର୍ଭରଶୀଳ। ସ୍ୱାଭାବିକ ଦର କ'ଣ କାହା ଉପରେ ଅଧିକ ନିର୍ଭରଶୀଳ? ଯୋଗାଣ ଉପରେ ଅଧିକ ନିର୍ଭରଶୀଳ। କିନ୍ତୁ ବଜାର ଦର କାହା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ? ଚାହିଦା ଦ୍ୱାରା ଅଧିକ ପ୍ରଭାବିତ। ବଜାର ଦର ଚାହିଦା, ଯୋଗାଣ ଦର ବା ସ୍ୱାଭାବିକ ଦର ଯୋଗାଣ ଉପରେ ଅଧିକ ନିର୍ଭରଶୀଳ। ନେକ୍ସଟ ହେଉଛି ବଜାର ଦର କ'ଣ ଏକ କ୍ଷଣସ୍ଥାୟୀ, କିନ୍ତୁ ସ୍ୱାଭାବିକ ଦର ଏକ ସ୍ଥିର। ବଜାର ଦର କ'ଣ କ୍ଷଣସ୍ଥାୟୀ, ମାନେ ଅଳ୍ପ ଟେମ୍ପୋରାରୀ। ସୁନା ରେଟ୍ କ'ଣ ହେଉଛି ଦେଖୁଥିବ, କେତେବେଳେ ବଢ଼ୁଥିବ, କେତେବେଳେ କମିଯାଉଥିବ ନା। ସବୁ ସ୍ୱାଭାବିକ ଦର କ'ଣ ନା ସ୍ଥିର ଅଟେ। ପ୍ରାୟତଃ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବା ଗୋଟେ ଦୀର୍ଘକାଳୀନ ଦର ପର୍ଯ୍ୟନ୍ତ ସେ ପ୍ରାଇସ୍ଟା ରହିଥାଏ। କେଉଁ ଦର ଯାଏ ନା ସ୍ୱାଭାବିକ ଦର ମୁଖ୍ୟତଃ ଗୋଟେ ସ୍ଥିର ଅଟେ, କିନ୍ତୁ ବଜାର ଦର କ'ଣ କ୍ଷଣସ୍ଥାୟୀ ଅଟେ। ସେପରି ପ୍ରତ୍ୟେକ ଦ୍ରବ୍ୟର କ'ଣ ଥାଏ? ପ୍ରତ୍ୟେକ ଦ୍ରବ୍ୟର କ'ଣ ଥାଏ? ବଜାର ଦର ଥାଏ। ପ୍ରତ୍ୟେକ ଦ୍ରବ୍ୟର କ'ଣ ଅଛି? ବଜାର ଦର ଅଛି। କିନ୍ତୁ କେବଳ ପୁନର ଉତ୍ପାଦନ ଦ୍ରବ୍ୟର ସ୍ୱାଭାବିକ ଦର ଥାଏ। ପୁନର ଉତ୍ପାଦନ ଦ୍ରବ୍ୟ ମାନେ ତାକୁ ପୁଣି ପୁଣି ଆମେ କ'ଣ ବ୍ୟବହାର କରିକି ପୁଣି ତାକୁ ଆମେ ଉତ୍ପାଦନ କରିପାରିବା। ତେଣୁ ସେଇ ପ୍ରକାର ଦ୍ରବ୍ୟର କେବଳ କ'ଣ କେଉଁ ଦର ଅଛି? ସ୍ୱାଭାବିକ ଦର ଅଛି। କିନ୍ତୁ ପ୍ରତ୍ୟେକ ଦ୍ରବ୍ୟର କ'ଣ ଅଛି? ମାର୍କେଟ ପ୍ରାଇସ୍ ବା ବଜାର ଦର ଅଛି। ଏବଂ ବଜାର ଦର କ'ଣ ଅଟେ ନା ବଜାର ଦର ବାସ୍ତବ ଅଟେ, କିନ୍ତୁ ସ୍ୱାଭାବିକ ଦର ଏକ କାଳ୍ପନିକ। ବଜାର ଦର ବାସ୍ତବ, ସ୍ୱାଭାବିକ ଦର କାଳ୍ପନିକ। ସେପରି ନା ମୋଟ ସୀମାନ୍ତ ଉତ୍ପନ୍ନ କ'ଣ ପିଲାମାନେ ଦେଖିବା। ମୋଟ ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ନେଇକି ପାର୍ଥକ୍ୟ ଦର୍ଶାଅ। ନା ମୋଟ ଉତ୍ପନ୍ନ ଫାଷ୍ଟ କ'ଣ ଦେଖିବା ନା ଉପାଦାନ ଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ, ଉପାଦାନ ଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ ଯେଉଁ ପରିମାଣର ମୋଟ ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ, ତାହାକୁ କ'ଣ କୁହାଯିବ? ମୋଟ ଉତ୍ପନ୍ନ କୁହାଯିବ। ମୋଟ ଉତ୍ପନ୍ନ ମାନେ କ'ଣ? ଆମେ ପ୍ରଥମ ଏକକରୁ କେତେ ଉତ୍ପାଦନ କଲେ, ଦ୍ୱିତୀୟ ଉତ୍ପାଦନ କେତେ, ଦ୍ୱିତୀୟ ଏକକୁ ବିନିଯୋଗ କରି କେତେ ଉତ୍ପନ୍ନ କଲେ, ପ୍ରତ୍ୟେକ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟି କ'ଣ କୁହାଯିବ? ମୋଟ ଉତ୍ପନ୍ନ। ବା ସୀମାନ୍ତ ଉତ୍ପନ୍ନର ସମଷ୍ଟିକୁ ମଧ୍ୟ କ'ଣ କୁହାଯିବ? ମୋଟ ଉତ୍ପନ୍ନ। ତେଣୁ ସୀମାନ୍ତ ଉତ୍ପନ୍ନର ସମଷ୍ଟି ମଧ୍ୟ କ'ଣ କୁହାଯିବ? ମୋଟ ଉତ୍ପନ୍ନ। ତେଣୁ ଆମର ଉପାଦାନ ଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ, ଉପାଦାନ ଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ ଯେଉଁ ପରିମାଣରେ ମୋଟ ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ, ତାହାକୁ କ'ଣ କୁହାଯିବ? ମୋଟ ଉତ୍ପନ୍ନ କିମ୍ବା ସୀମାନ୍ତ ଉତ୍ପନ୍ନର ସମଷ୍ଟିକୁ ମଧ୍ୟ ମୋଟ ଉତ୍ପନ୍ନ କୁହାଯାଏ। ବର୍ତ୍ତମାନ ଦେଖିବା ସୀମାନ୍ତ ଉତ୍ପନ୍ନ କାହାକୁ କୁହାଯାଏ ନା ପରିବର୍ତ୍ତୀ ଉପାଦାନର ଏକକ ବୃଦ୍ଧି ଦ୍ୱାରା, ପରିବର୍ତ୍ତୀ ଏକକ ବୃଦ୍ଧି ଦ୍ୱାରା ମୋଟ ଉତ୍ପନ୍ନରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ କ'ଣ କୁହାଯିବ? ପ୍ରାନ୍ତୀୟ ବା ସୀମାନ୍ତ ଉତ୍ପନ୍ନ। ପ୍ରାନ୍ତୀୟ ଉତ୍ପନ୍ନ ଯାହା, ସୀମାନ୍ତ ଉତ୍ପନ୍ନ ତାହା। ତେଣୁ ଆମର ପ୍ରଥମ ପଏଣ୍ଟରେ ନା ମୋଟ ଉତ୍ପନ୍ନ କାହାକୁ କୁହାଯିବ, ସୀମାନ୍ତ ଉତ୍ପନ୍ନ କାହାକୁ କୁହାଯିବ, ତାର ସଂଜ୍ଞାକୁ ବା ତାର ଅର୍ଥକୁ ଆମେ ଲେଖାଯାଇଛି। ସେକେଣ୍ଡ ପାର୍ଥକ୍ୟ ଦଶା କ'ଣ ନା ସୀମାନ୍ତ ଉତ୍ପନ୍ନ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ କ'ଣ ପାଏ? ବୃଦ୍ଧି ପାଏ। ସୀମାନ୍ତ ଉତ୍ପନ୍ନ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉତ୍ପନ୍ନ ହ୍ରାସ ପାଏ, ମୋଟ ଉତ୍ପନ୍ନ କ'ଣ ହୁଏ? ବୃଦ୍ଧି ପାଏ। ଏବଂ ସୀମାନ୍ତ ଉତ୍ପନ୍ନ କ୍ରମାଗତ ଭାବେ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଏ। ହଁ, ସୀମାନ୍ତ ଉତ୍ପନ୍ନ କ'ଣ ହେଉଛି? କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ମୋଟ ଉତ୍ପନ୍ନ କ'ଣ ହେଉଛି? ହ୍ରାସମାନ ହାରରେ ବୃଦ୍ଧି ପାଏ, ହ୍ରାସମାନ ହାରରେ ବୃଦ୍ଧି ପାଏ। ନା ଆମର କ'ଣ ହେଉଛି? ସୀମାନ୍ତ ଉତ୍ପନ୍ନ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ ବୃଦ୍ଧି ପାଏ। ସୀମାନ୍ତ ଉତ୍ପନ୍ନ କ୍ରମାଗତ ଭାବେ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଏ। ଏବଂ ତୃତୀୟ ହେଉଛି କ'ଣ ନା ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉତ୍ପନ୍ନ ସର୍ବାଧିକ। ଏବଂ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲେ ମୋଟ ଉତ୍ପନ୍ନ କ'ଣ ହୁଏ? ହ୍ରାସ ପାଏ। ତେଣୁ ଏଠାରେ ସୀମାନ୍ତ ଉତ୍ପନ୍ନ, ମୋଟ ଉତ୍ପନ୍ନ କ'ଣ ଓ ତା'ର ମଧ୍ୟରେ ପାର୍ଥକ୍ୟ ଦର୍ଶାକୁ ଆମେ ଭଲ ଭାବରେ ବୁଝୁଛେ। ତେଣୁ ଏଠାରେ ଆରାମସେ ଲେଖିପାରିବ ଯେ 2 ମାର୍କ ପଚାରିଲେ ଲେଖିପାରିବ, 1 ମାର୍କ ପଚାରିଲେ ଲେଖିପାରିବ, 3 ମାର୍କ ମଧ୍ୟ ପଚାରିଲେ ଲେଖିପାରିବ। ତେଣୁ ସୀମାନ୍ତ ଉତ୍ପନ୍ନ ହ୍ରାସ ପାଇବା ବେଳେ ମୋଟ ଉତ୍ପନ୍ନ ବୃଦ୍ଧି ପାଏ। ସୀମାନ୍ତ ଉତ୍ପନ୍ନ କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଏ। ଏବଂ ତୃତୀୟ ହେଉଛି ନା ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉତ୍ପନ୍ନ କ'ଣ ହୁଏ? ସର୍ବାଧିକ। ସେପରି ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲେ ମୋଟ ଉତ୍ପନ୍ନ କ'ଣ ହୁଏ ନା ମୋଟ ଉତ୍ପନ୍ନ ମୁଖ୍ୟତଃ ହ୍ରାସ ପାଇବା ପାଇଁ, ମୋଟ ଉତ୍ପନ୍ନ ହ୍ରାସ ପାଇବାକୁ ଆରମ୍ଭ କରେ। ନା ସୀମାନ୍ତ ଯେତେବେଳେ ଋଣାତ୍ମକ ହୁଏ, ଯେତେବେଳେ ଆମର ନେଗେଟିଭ୍ ହୁଏ କିଏ? ସୀମାନ୍ତ। ସୀମାନ୍ତ ଉତ୍ପନ୍ନ ଯଦି ଋଣାତ୍ମକ ହେଉଛି, ତାହେଲେ ମୋଟ ଉତ୍ପନ୍ନଟା କ'ଣ ହେଉଛି ନା ସୀମାନ୍ତ ଉତ୍ପନ୍ନ ଯଦି ଋଣାତ୍ମକ ହେଲେ ମୋଟ ଉତ୍ପନ୍ନଟା କ'ଣ ହୁଏ? ହ୍ରାସ ପାଇବାକୁ ଆରମ୍ଭ କରେ। ଓକେ, ଏହା ଥିଲା ମୋଟ ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ଦେଖିବା ନେକ୍ସଟ ହେଉଛି କ'ଣ ନା ସ୍ୱଳ୍ପକାଳ ଦୀର୍ଘକାଳ। ସ୍ୱଳ୍ପକାଳ ଦୀର୍ଘକାଳ କ'ଣ ପିଲାମାନେ? ନା ଯେଉଁ କାଳରେ ସମସ୍ତ ଉତ୍ପାଦନର ଉପାଦାନ ପରିବର୍ତ୍ତନ କରାଯାଇପାରେ, ତା ହେଉଛି କ'ଣ କରାଯାଇପାରେ ନାହିଁ। ଯେଉଁ ସମୟରେ ବା ଯେଉଁ କାଳରେ ସମସ୍ତ ଉତ୍ପାଦନର ଉପାଦାନ ବା ଉତ୍ପାଦନର ସାଧନ ପରିବର୍ତ୍ତନ କରାଯାଇପାରେ ନାହିଁ, ତାକୁ କ'ଣ କୁହାଯିବ? ସ୍ୱଳ୍ପକାଳ। ଆମର ଉତ୍ପାଦନର ଉପାଦାନ କେତେ ପ୍ରକାର? ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତେଣୁ ଯେଉଁ କାଳରେ ବା ଯେଉଁ ସମୟରେ ସମସ୍ତ ଉତ୍ପାଦନର ଉପାଦାନ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ସ୍ୱଳ୍ପକାଳ କୁହାଯାଏ। ଏବଂ ଯେଉଁ କାଳରେ ସମସ୍ତ ଉତ୍ପାଦନ ଉପାଦାନ ପରିବର୍ତ୍ତନ କରାଯାଇପାରେ, ତାହା ହେଉଛି ଦୀର୍ଘକାଳ। ଯଦି ଉପାଦାନକୁ ପରିବର୍ତ୍ତନ କରାଯାଇପାରିବ, ତାହା ପରିବର୍ତ୍ତନ। କୌଣସି ଯଦି ଉପାଦାନକୁ, ସମସ୍ତ ଉପାଦାନକୁ ଯଦି ପରିବର୍ତ୍ତନ କରାଯାଇପାରିବ ନାହିଁ, ତାହା ହେଉଛି ସ୍ୱଳ୍ପକାଳ। ପରିବର୍ତ୍ତନ କରାଯାଇ ନପାରିଲେ ସ୍ୱଳ୍ପକାଳ, ପରିବର୍ତ୍ତନ କରାଯାଇପାରିଲେ ତାହା ହେଉଛି ଦୀର୍ଘକାଳ। ଦୁଇ ହେଉଛି ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର ଓ କିଛି ପରିବର୍ତ୍ତନ। ସ୍ୱଳ୍ପକାଳରେ କ'ଣ ନା କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। କିନ୍ତୁ ଦୀର୍ଘକାଳରେ କ'ଣ? ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ ପରିବର୍ତ୍ତନ। ଏବଂ ସ୍ୱଳ୍ପକାଳରେ ଭୂମି, ମେସିନ୍ ସ୍ଥିର, କିନ୍ତୁ ଦୀର୍ଘକାଳରେ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ସମସ୍ତ ଉପାଦାନ ପରିବର୍ତ୍ତନ। ସ୍ୱଳ୍ପକାଳରେ କ'ଣ? ଭୂମି, ମେସିନ୍ ସ୍ଥିର, କିନ୍ତୁ ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ ପରିବର୍ତ୍ତନ। ନେକ୍ସଟ ହେଉଛି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯିବ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ କେଉଁ ସୂତ୍ର କୁହାଯିବ? ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯିବ। କିନ୍ତୁ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ କ'ଣ? ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ କୁହାଯିବ। ସ୍ୱଳ୍ପକାଳ ପରିବର୍ତ୍ତନ ଅନୁପାତ ସୂତ୍ର, ଦୀର୍ଘକାଳ ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ। ଏହା ଥିଲା କ'ଣ ନା ସ୍ୱଳ୍ପକାଳ ଦୀର୍ଘକାଳକୁ ନେଇକି ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ହେଉଛି ଦେଖ ପିଲାମାନେ, ସ୍ଥିର ଓ ପରିବର୍ତ୍ତନ ପରିବ୍ୟୟ। ସ୍ଥିର ଓ ପରିବର୍ତ୍ତନୀୟ ପରିବ୍ୟୟ ଦେଖ, ବହୁତ ବହୁତ ଇମ୍ପୋର୍ଟାନ୍ସ ପିଲାମାନେ। ତୁମେ ଯଦି ଥରେ ଯଦି ପଢ଼ିକି ଯିବ, ତାହେଲେ ତୁମର କ'ଣ ଏକ୍ଜାମ୍ ହଲ୍ରେ ତୁମେ ମନେ ପକାଇବ ଯେ କେମିତି ସାର୍ କେମିତି ତୁମମାନଙ୍କୁ ସିଷ୍ଟମେଟିକ୍ ତୁମମାନଙ୍କୁ ପଢ଼ାଯାଉଛି ଆଉ ବୁଝାଯାଉଛି। ଓକେ, ତୁମମାନେ ବି ପ୍ରାକ୍ଟିସ୍ କରିବା ଦରକାର। ଥରେ ପଢ଼ିବ, ଲେଖିବ, ଅଭ୍ୟାସ କରିଯିବ, ତାହେଲେ ଏକ୍ଜାମ୍ ହଲ୍ରେ କୌଣସି ବି ମଧ୍ୟ ତୁମମାନେ ଛାଡ଼ିକି ଆସିବ ନାହିଁ। ଏହା ତୁମର କ'ଣ 100% ସିଓର। ତେଣୁ ସ୍ଥିର ଓ ପରିବର୍ତ୍ତନ ପରିବ୍ୟୟ କ'ଣ ବା ସ୍ଥିର ଓ ପରିବର୍ତ୍ତନ ଉପାଦାନ। ଉପାଦାନ ମାନେ କ'ଣ? ଉପାଦାନ ଯାହା, ସାଧନ ତାହା। ତେଣୁ ପ୍ରଥମ ନା ସ୍ଥିର ଓ ପରିବର୍ତ୍ତନ ଉପାଦାନ ମଧ୍ୟରେ କ'ଣ କ'ଣ ଅଛି ନା ସ୍ୱଳ୍ପ କାଳରେ ଯେଉଁ ଉପାଦାନକୁ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ସ୍ଥିର ଉପାଦାନ କୁହାଯିବ। ସ୍ୱଳ୍ପ କାଳରେ ଯେଉଁ ଉପାଦାନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, ତାହା ହେଉଛି କ'ଣ? ସ୍ଥିର ଉପାଦାନ। ସ୍ୱଳ୍ପ କାଳରେ ଯେଉଁ ଉପାଦାନକୁ ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି ପରିବର୍ତ୍ତି ଉପାଦାନ। ସ୍ୱଳ୍ପ କାଳରେ ଯଦି ଉପାଦାନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, ତାହା ସ୍ଥିର।
ସ୍ୱଳ୍ପ କାଳରେ ଯଦି ଉପାଦାନକୁ ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି କ'ଣ? ପରିବର୍ତ୍ତନୀୟ। ସେକେଣ୍ଡ ହେଉଛି ନା ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ପରିବର୍ତ୍ତନ। ସ୍ୱଳ୍ପ କାଳରେ କ'ଣ? କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ ପରିବର୍ତ୍ତନ। ତୃତୀୟ ହେଉଛି କ'ଣ ନା ଭୂମି, ସ୍ୱଳ୍ପ କାଳରେ କ'ଣ? ଭୂମି, ମେସିନ୍ ସ୍ଥିର। କିଏ କିଏ ସ୍ଥିର ଉପାଦାନ? ଭୂମି, ମେସିନ୍ ସ୍ଥିର ଉପାଦାନ। ଶ୍ରମ ପୁଞ୍ଜି କ'ଣ? ପରିବର୍ତ୍ତନୀୟ ଉପାଦାନ। ତେଣୁ ଏହା ହେଉଛି ସ୍ଥିର ଓ ପରିବର୍ତ୍ତୀ ଉପାଦାନ। ଓକେ, ଦେଖ, ଇଏ ହେଉଛି ତୁମର ୟୁନିଟ୍ ନମ୍ବର 3। ୟୁନିଟ୍ ନମ୍ବର 3ରୁ ନିହାତି ପିଲାମାନେ ତୁମର ଆସିବ। କ'ଣ ପାଇଁ? ତାର କିଛି ବିକଳ୍ପ ନାହିଁ। ତାପରେ ଅଛି ସ୍ଥିର ଓ ପରିବର୍ତ୍ତନ ପରିବ୍ୟୟ। ସ୍ଥିର ଓ ପରିବର୍ତ୍ତନୀୟ ପରିବ୍ୟୟ। ହଁ, ସ୍ଥିର କ'ଣ? ଯାହା ଆମେ କ'ଣ ଯାହାକୁ ଚେଞ୍ଜ କରିପାରିବ ନାହିଁ ବା ପରିବର୍ତ୍ତନ କରାଯାଇ ନ ପାରିବ ନାହିଁ, ତାହା ହେଉଛି କ'ଣ? ସ୍ଥିର। ଯଦି ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି କ'ଣ? ପରିବର୍ତ୍ତନ। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟିନଥାଏ, ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟିନଥାଏ, ତାହା ହେଉଛି କ'ଣ? ସ୍ଥିର। କିନ୍ତୁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର ପରିବର୍ତ୍ତନ ଘଟିଥାଏ, ତାହା ହେଉଛି କ'ଣ ନା ପରିବର୍ତ୍ତନ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର ପରିବର୍ତ୍ତନ ଘଟେ, ତାହା ସ୍ଥିର। ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର ପରିବର୍ତ୍ତନ ଘଟେ ନାହିଁ, ଯେଉଁ ଉତ୍ପାଦନ ସରି ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ, ତାହା ହେଉଛି ସ୍ଥିର। କିନ୍ତୁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର ପରିବର୍ତ୍ତନ ଘଟିଥାଏ, ତାହା ହେଉଛି ପରିବର୍ତ୍ତୀ ପରିବ୍ୟୟ। ଦେଖିବା, ଉତ୍ପାଦନ ପରିମାଣ ଯାହା ହେଉନା କାହିଁକି, ପ୍ରତିଷ୍ଠାନ ଏହି ବ୍ୟୟଭାର ବହନ କରିଥାଏ। ମାନେ ସ୍ଥିର ପରିବ୍ୟୟକୁ, ହଁ, ସ୍ଥିର ପରିବ୍ୟୟ କ'ଣ? ଜଣେ ଉତ୍ପାଦନକାରୀ ବା ଜଣେ ପ୍ରତିଷ୍ଠାନ ବା ଜଣେ ବ୍ୟବସାୟୀ ତାର ଉତ୍ପାଦନ ହେଉ ନ ହେଉ, କେଉଁ ବ୍ୟୟକୁ ବହନ କରିବା ପାଇଁ ବାଧ୍ୟ ଅଟେ? ସ୍ଥିର ପରିବ୍ୟୟକୁ ବହନ କରିବା ପାଇଁ ବାଧ୍ୟ ଅଟେ। ଯେପରିକି କ'ଣ? ମନେକର ଜଣେ ତୁମର ବିଜନେସ୍ କରୁଛ, ସେଥିରେ ଜଣକୁ ଲେବର ରଖିଛ। ତୁମର ଲାଭ ହେଉ ନ ହେଉ, ତୁମର ଉତ୍ପାଦନ ହେଉ ନ ହେଉ, ତୁମର ବ୍ୟବସାୟ ହେଉ ନ ହେଉ, ତାକୁ କ'ଣ ଦେବାକୁ ପଡ଼ିବ? ମଜୁରୀ ଦେବାକୁ ପଡ଼ିବ। ମନେକର ଗୋଟେ ଘରେ ତୁମେ କ'ଣ ବିଜନେସ୍ କରୁଛ ବା କିଛି ଆମର ପ୍ରଡ଼କ୍ସନ୍ କରୁଛ, ସେଠାରେ କ'ଣ ତୁମର ଉତ୍ପାଦନ ପ୍ରଡ଼କ୍ସନ୍ ହେଉ ନ ହେଉ, ତୁମେ ଯଦି ହାଉସ୍ ରେଣ୍ଟ ନେଇଛ, ତାହେଲେ କ'ଣ ହାଉସ୍ ରେଣ୍ଟ ଦେବାକୁ ପଡ଼ିବ। ତୁମେ କ'ଣ ମିନିମମ୍ ଯଦି ଇଲେକ୍ଟ୍ରିକ୍ ବିଲ୍ ଅଛି, ତୁମର ଇଲେକ୍ଟ୍ରିକ୍ ୟୁଜ୍ କର ନ କର, କିଛି ମିନିମମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ତେଣୁ ଉତ୍ପାଦନ ହେଉ ନ ହେଉ, ଉତ୍ପାଦନକାରୀ ସ୍ଥିର ପରିବ୍ୟୟକୁ ବହନ କରିଥାଏ। ହଁ, ଉତ୍ପାଦନ ହେଉ ନ ହେଉ, ଉତ୍ପାଦନକାରୀ କ'ଣ ସ୍ଥିର ପରିବ୍ୟୟକୁ ବହନ କରିବା ପାଇଁ ବାଧ୍ୟ ଅଟେ। କିନ୍ତୁ ଉତ୍ପାଦନ ବନ୍ଦ ହେଲେ ପରିବର୍ତ୍ତନ ପରିବ୍ୟୟ ବନ୍ଦ ହୋଇଥାଏ। କେଉଁ ପରିବ୍ୟୟ ଉତ୍ପାଦନ ବନ୍ଦ ହେଲେ ପରିବର୍ତ୍ତନ, ହଁ, କେଉଁ ପରିବ୍ୟୟକୁ ବା କେଉଁ ପରିବ୍ୟୟ ଉତ୍ପାଦନ ବନ୍ଦ ହେଲେ ପରିବ୍ୟୟ ମଧ୍ୟ ବନ୍ଦ ହୋଇଥାଏ? ପରିବର୍ତ୍ତନ ପରିବ୍ୟୟ। ତେଣୁ ଉତ୍ପାଦନ ବନ୍ଦ ହେଲେ ପରିବର୍ତ୍ତନ ପରିବ୍ୟୟ ମଧ୍ୟ କ'ଣ ହୁଏ? ବନ୍ଦ ହୋଇଥାଏ। ନେକ୍ସଟ ହେଉଛି ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ, ପରୋକ୍ଷ ପରିବ୍ୟୟ ଆଉ ତା ସହିତ ଉପରି ପରିବ୍ୟୟ ମଧ୍ୟ କୁହାଯିବ। ସ୍ଥିର ପରିବ୍ୟୟର ଅନ୍ୟ ନାମ କ'ଣ? ଅତିରିକ୍ତ, ପରୋକ୍ଷ, ଉପରି। ହଁ, ଅତିରିକ୍ତ, ପରୋକ୍ଷ ଓ ଉପରି ପରିବ୍ୟୟ କୁହାଯାଏ। କିନ୍ତୁ ପରିବର୍ତ୍ତନ ପରିବ୍ୟୟକୁ କ'ଣ କୁହାଯିବ? ପ୍ରଧାନ ପରିବ୍ୟୟ, ପ୍ରତ୍ୟକ୍ଷ ପରିବ୍ୟୟ, ସ୍ୱତନ୍ତ୍ର ପରିବ୍ୟୟ। ତେଣୁ ପ୍ରଧାନ ପରିବ୍ୟୟ, ପ୍ରତ୍ୟକ୍ଷ ପରିବ୍ୟୟ, ସ୍ୱତନ୍ତ୍ର ପରିବ୍ୟୟ କେଉଁ ପରିବ୍ୟୟର ଅନ୍ୟ ନାମ? ପରିବର୍ତ୍ତନ ପରିବ୍ୟୟର ଅନ୍ୟ ନାମ। ଅତିରିକ୍ତ, ପରୋକ୍ଷ ଓ ଉପରି ପରିବ୍ୟୟ କେଉଁ ପରିବ୍ୟୟର ଅନ୍ୟ ନାମ? ସ୍ଥିର ପରିବ୍ୟୟର ଅନ୍ୟ ନାମ। ଇଏ ଥିଲା କ'ଣ? ସ୍ଥିର ଓ ପରିବର୍ତ୍ତନ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ ପିଲାମାନେ, ଏଇଟା ତୁମେ ଆରାମସେ ମନେ ରଖିଦେବ, କେବଳ ବୁଝିବା ଦରକାର ନା। ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହାରାହାରି ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନା ଦେଖ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ କିଏ ହାରାହାରି ପରିବ୍ୟୟ ନା ସୀମାନ୍ତ ପରିବ୍ୟୟ ଯେତେବେଳେ, ଦେଖ ଏଇଟା ପିଲାମାନେ, ଇଏ ହେଉଛି କ'ଣ? MC ବା ମାର୍ଜିନାଲ କଷ୍ଟ। ଇଏ ହେଉଛି କ'ଣ? SC, average କଷ୍ଟ। ଇଏ ହେଉଛି SC, ଇଏ ହେଉଛି କ'ଣ? MC। First କ'ଣ କହୁଛି ନା MC SC ଠାରୁ କମ୍ ଥିବାବେଳେ, ସରି, SC ଠାରୁ କମ୍ ଥିବାବେଳେ, ଦେଖ ଇଏ ହେଉଛି କ'ଣ ଆମର ଇଏ ହେଉଛି କ'ଣ ଆମର SC ବା ଆଭରେଜ୍ କଷ୍ଟ, ଇଏ ହେଉଛି କ'ଣ ଆମର MC, marginal cost. SC average cost, MC ହେଉଛି ମାର୍ଜିନାଲ କଷ୍ଟ। ନା ଏଠାରେ କ'ଣ ହେଉଛି? MC ଯେତେବେଳେ କ'ଣ SC ଠାରୁ କମ୍ ଥାଏ, SC ଠାରୁ କମ୍ ଥାଏ, SC କ'ଣ ହୁଏ? SC ହ୍ରାସ ପାଏ। SC ହ୍ରାସ ପାଏ କେତେବେଳେ ନା SC ଠାରୁ ଯେତେବେଳେ MC କମ୍, SC ଠାରୁ ଯେତେବେଳେ MC କମ୍, ସେତେବେଳେ କିଏ ହ୍ରାସ ପାଏ? SC ହ୍ରାସ ପାଏ। ସେକେଣ୍ଡ ହେଉଛି ନା SC ଯେତେବେଳେ ସର୍ବନିମ୍ନ, SC ଯେତେବେଳେ ସର୍ବନିମ୍ନ, ସେତେବେଳେ SC ଓ MC ସମାନ। SC ଯେତେବେଳେ ସର୍ବନିମ୍ନ, ଦେଖ, SC ଯେତେବେଳେ ସର୍ବନିମ୍ନ, SC ଓ MC କ'ଣ ଉଭୟ କଟ୍ କରୁଛି। ତେଣୁ ଏସ୍ ସି ଯେତେବେଳେ ସର୍ବନିମ୍ନ, ଏସ୍ ସି ଓ ଏମ୍ ସି ସମାନ। ଏସ୍ ସି ଠାରୁ ଯେତେବେଳେ ଏମ୍ ସି ଅଧିକ, ଏସ୍ ସି ଠାରୁ ଯେତେବେଳେ ଏମ୍ ସି ଅଧିକ, ଏମ୍ ସି ଅଧିକ ହେଲେ କ'ଣ ହେବ ନା ଏମ୍ ସି ବୃଦ୍ଧି ପାଏ। ଦେଖ ପିଲାମାନେ, ତୁମମାନଙ୍କୁ ଏତେ ଜଟିଳ କରିବା ପାଇଁ ଚାହୁଁନି। ନା ଇଏ ହେଉଛି କ'ଣ ଆମର ହାରାହାରି ପରିବ୍ୟୟ, ଇଏ ହେଉଛି ଆମର ସୀମାନ୍ତ ପରିବ୍ୟୟ। ନା ସୀମାନ୍ତ ପରିବ୍ୟୟ ଇଏ ହେଉଛି ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ କିଏ ହ୍ରାସ ପାଉଛି? ହାରାହାରି ପରିବ୍ୟୟ ହ୍ରାସ ପାଉଛି। ହଁ, ସୀମାନ୍ତ ଯଦି ହାରାହାରି ଠାରୁ ଯଦି କମ୍ ହେଉଛି, ହାରାହାରି କ'ଣ ହୁଏ? ହ୍ରାସ ପାଏ। ଫାର୍ଷ୍ଟ। ସେକେଣ୍ଡ ହେଉଛି ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ସହିତ ସୀମାନ୍ତ ପରିବ୍ୟୟ ସମାନ। ଯେତେବେଳେ ଏସ୍ ସି ସର୍ବନିମ୍ନ, ହଁ, ଏସ୍ ସି ଯେତେବେଳେ ମିନିମମ୍, ଏସ୍ ସି ଓ ଏମ୍ ସି ସମାନ। ମାନେ ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ। ତୃତୀୟ ହେଉଛି ହାରାହାରି ପରିବ୍ୟୟ ଠାରୁ, ହଁ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ଥିବାବେଳେ ହାରାହାରି ପରିବ୍ୟୟ କ'ଣ ହୁଏ? ବୃଦ୍ଧି ପାଏ। ନା ସୀମାନ୍ତ ପରିବ୍ୟୟଟା ହାରାହାରି ପରିବ୍ୟୟ ଠାରୁ ଅଧିକ ଥିବାବେଳେ ହାରାହାରି ପରିବ୍ୟୟ କ'ଣ ହୁଏ? ବୃଦ୍ଧି ପାଏ। କମ୍ ଥିଲେ, ସୀମାନ୍ତ ପରିବ୍ୟୟଟା ହାରାହାରି ପରିବ୍ୟୟ ଠାରୁ କମ୍ ଥିଲେ ହାରାହାରି ପରିବ୍ୟୟ ହ୍ରାସ ପାଏ। ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ସହିତ ସୀମାନ୍ତ ପରିବ୍ୟୟ ସମାନ। ତୃତୀୟ ହେଉଛି କ'ଣ ନା ଯେତେବେଳେ ସୀମାନ୍ତ ପରିବ୍ୟୟଟା ହାରାହାରି ପରିବ୍ୟୟ ଠାରୁ ଅଧିକ ହେଲେ ବୃଦ୍ଧି ପାଏ, କମ୍ ହେଲେ ହ୍ରାସ ପାଏ। ସର୍ବନିମ୍ନ ଥିଲେ ଉଭୟ ସମାନ। ବୁଝାପଡ଼ୁଛି? କମ୍ ଥିଲେ ହ୍ରାସ ପାଏ କିଏ? ହାରାହାରି ପରିବ୍ୟୟ ହ୍ରାସ ପାଏ। ହଁ, ସୀମାନ୍ତ ପରିବ୍ୟୟ ଯଦି ଅଧିକ ଅଛି ତାହେଲେ କ'ଣ? ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ସହିତ ସୀମାନ୍ତ ପରିବ୍ୟୟ ସହିତ ସମାନ। ଓକେ, କ'ଣ ପାଇଁ ନା ଥରେ ବୁଝିଯିବ ଯଦି, ଥରେ ବୁଝିଲା ମିନ୍ସ ଆଉ ତୁମମାନେ ଭୁଲିବ ନାହିଁ। ସେଥିପାଇଁ ମୁଁ ତୁମକୁ ବାରମ୍ବାର ରିପିଟ୍ କରୁଛି। ନା ଦେଖ, କେନ୍ଦ୍ର ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟ ପାର୍ଥକ୍ୟ। କେନ୍ଦ୍ର ବ୍ୟାଙ୍କ ନୋଟ୍ ପ୍ରଚଳନର ଏକାଧିକାର ଥିବାବେଳେ ବାଣିଜ୍ୟିକ ବ୍ୟାଙ୍କରେ କୌଣସି ନଥାଏ। ହଁ, କେନ୍ଦ୍ର ବ୍ୟାଙ୍କର ନୋଟ୍ ପ୍ରଚଳନ ଏକାଧିକାର ଥିବାବେଳେ ବାଣିଜ୍ୟିକ ବ୍ୟାଙ୍କର କୌଣସି ନଥାଏ। କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କଲାବେଳେ ବାଣିଜ୍ୟିକ ବ୍ୟାଙ୍କ ଜମା ଗ୍ରହଣ, ଋଣ ପ୍ରଦାନ କରି ମୁଦ୍ରା ସୃଜନ କରିଥାଏ। ହଁ, କେଉଁ ବ୍ୟାଙ୍କ ନୋଟ୍ ପ୍ରଚଳନ କରେ? କେନ୍ଦ୍ର ବ୍ୟାଙ୍କ। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କର କୌଣସି ନୋଟ୍ ପ୍ରଚଳନ କରେ ନାହିଁ। କେଉଁ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ? କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ? ଜମା ଗ୍ରହଣ, ଋଣ ପ୍ରଦାନ କରିକି ମୁଦ୍ରା ସୃଜନ ବା ଋଣ ସୃଷ୍ଟି କରେ। ଋଣ ସୃଷ୍ଟି ହେଉଛି ବା ମୁଦ୍ରା ସୃଜନ ହେଉଛି ବାଣିଜ୍ୟିକ ବ୍ୟାଙ୍କର, କିନ୍ତୁ ଋଣ ନିୟନ୍ତ୍ରଣ ହେଉଛି କେନ୍ଦ୍ର ବ୍ୟାଙ୍କର। ତେଣୁ କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ହୋଇଥିବା ବେଳେ ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କର ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କର, କେନ୍ଦ୍ର ବ୍ୟାଙ୍କ ସରକାରଙ୍କର। କେନ୍ଦ୍ର ବ୍ୟାଙ୍କ ସାଧାରଣତଃ କଲ୍ୟାଣ ସାଧନ କେନ୍ଦ୍ର ବ୍ୟାଙ୍କର ଲକ୍ଷ୍ୟ। କଲ୍ୟାଣ ସାଧନ ହେଉଛି କେଉଁ ବ୍ୟାଙ୍କର ଲକ୍ଷ୍ୟ ଅଟେ? କେନ୍ଦ୍ର ବ୍ୟାଙ୍କର। କିନ୍ତୁ ଲାଭ ଅର୍ଜନ କେଉଁ ବ୍ୟାଙ୍କର ଅଟେ? ନା ବାଣିଜ୍ୟ ବ୍ୟାଙ୍କର ଲକ୍ଷ୍ୟ ହେଉଛି ଲାଭ ଅର୍ଜନ। ନେକ୍ସଟ ହେଉଛି କେନ୍ଦ୍ର ବ୍ୟାଙ୍କ ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ। କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ? ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ। ମାନେ ଦେଶର କ'ଣ ଗୋଟିଏ ମାତ୍ର କେନ୍ଦ୍ର ବ୍ୟାଙ୍କ ଦେଖାଯାଏ, କିନ୍ତୁ ରାଷ୍ଟ୍ରରେ ଅନେକ ଗୁଡ଼ିକ ବାଣିଜ୍ୟିକ ବ୍ୟାଙ୍କ ଦେଖାଯାଏ। ଅନେକ ବାଣିଜ୍ୟିକ ବ୍ୟାଙ୍କ ଦେଖାଯାଏ, କିନ୍ତୁ ଗୋଟିଏ ମାତ୍ର କେନ୍ଦ୍ର ବ୍ୟାଙ୍କ ଦେଖାଯାଏ। ନେକ୍ସଟ ହେଉଛି କେନ୍ଦ୍ର ବ୍ୟାଙ୍କର ସାଧାରଣତଃ ଏକ ସରକାରୀ ସଂସ୍ଥା। କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ? ସରକାରୀ ସଂସ୍ଥା। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ସାଧାରଣତଃ ବେସରକାରୀ ମାଲିକାନାରେ ପରିଚାଳିତ ଏକ ପ୍ରତିଷ୍ଠାନ। ହଁ, ବେସରକାରୀ ସଂସ୍ଥା ହେଉଛି କ'ଣ? ବାଣିଜ୍ୟିକ ବ୍ୟାଙ୍କ। କିନ୍ତୁ ସରକାରୀ ସଂସ୍ଥା ହେଉଛି କେନ୍ଦ୍ର ବ୍ୟାଙ୍କ। ଇଏ ହେଉଛି କ'ଣ? କେନ୍ଦ୍ର ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ। ଆଉ ସବୁଠାରୁ ସୁପର ମୋଷ୍ଟ ଇମ୍ପୋର୍ଟାନ୍ସ ହେଉଛି ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ଆସିବାଟା ଆସିବ, ଆର କୌଣସି ବିକଳ୍ପ ନାହିଁ। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରେ ଯଦି ପାର୍ଥକ୍ୟ ଦୋଷ ସରିଯିବ, ତାହେଲେ କ'ଣ ୟୁନିଟ୍ ନମ୍ବର 6 ବି ସରିଯାଉଛି। ତେଣୁ ଏହାର କିଛି ବି ନାହିଁ ପିଲାମାନେ, କେବଳ ବ୍ୟଷ୍ଟି ଓ ସମଷ୍ଟି, ମାଇକ୍ରୋ ଆଣ୍ଡ ମାକ୍ରୋ ଇକୋନୋମିକ୍ସ ଭିତରେ ହିଁ ସୀମିତ। ତେଣୁ ଦେଖିବା ନା 1933 ମସିହାରେ ପ୍ରଫେସର ଫିସ୍କ, 1933 ମସିହାରେ ପ୍ରଫେସର ଫିସ୍କ ସର୍ବପ୍ରଥମେ ଅର୍ଥନୀତିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଥିଲେ। ତା ହେଉଛି କ'ଣ? ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି। 1933 ମସିହାରେ ପ୍ରଫେସର ଫିସ୍କ ଅର୍ଥନୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ତା ହେଉଛି ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ହଁ, ସମଷ୍ଟି ଅର୍ଥନୀତିକୁ ଆୟତତ୍ଵ, ବ୍ୟଷ୍ଟି ଅର୍ଥନୀତିକୁ ଦରତତ୍ଵ। ବ୍ୟଷ୍ଟି ଦରତତ୍ଵ, ସମଷ୍ଟି ଆୟତତ୍ଵ ନାମରେ ଜଣାଥିଲା। ଦେଖିବା ନା ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନା ବ୍ୟଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ। ବ୍ୟଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ। ମାଇକ୍ରୋସର ଅର୍ଥ କ'ଣ? କ୍ଷୁଦ୍ର। ହଁ, ବ୍ୟଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ କ'ଣ? ମାଇକ୍ରୋସରୁ ଆନିତ। ମାଇକ୍ରୋସର ଅର୍ଥ କ'ଣ? କ୍ଷୁଦ୍ର। ବ୍ୟଷ୍ଟି ଅର୍ଥନୀତି ଏକକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ଇଣ୍ଡିଭିଜୁଆଲ ଇକୋନୋମି ଆକ୍ଟିଭିଟି କିଏ ଷ୍ଟଡି କରେ? ଆମର ମାଇକ୍ରୋ ଇକୋନୋମିକ୍ସ। ତେଣୁ ବ୍ୟଷ୍ଟି ଅର୍ଥନୀତି ଏକକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, ଯଥା ଏକ ପରିବାର, ଏକ ପ୍ରତିଷ୍ଠାନ, ଏକ ଉଦ୍ୟୋକ୍ତା, ଏକ ଉପଭୋକ୍ତା ଇତ୍ୟାଦି। ଏହା ହେଉଛି କ'ଣ? ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ। ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ, ଯାହାର ଅର୍ଥ କ'ଣ? ବୃହତ। ସମଷ୍ଟି ଅର୍ଥନୀତି ସାମୟିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, ଯଥା ମୋଟ ଆୟ, ମୋଟ ନିବେଶ, ମୋଟ ସଞ୍ଚୟ, ମୋଟ ଯୋଗାଣ ଇତ୍ୟାଦି। କ'ଣ? ବେକାରୀ ହାର, ଦାରିଦ୍ର୍ୟ, ବେକାରୀ, ଏସବୁ ସମସ୍ୟା ବିଷୟରେ କିଏ ଅଧ୍ୟୟନ କରେ? ସମଷ୍ଟି ବା ସାମୟିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ସମଷ୍ଟି ଅର୍ଥର କ'ଣ? ବୃହତ। ବ୍ୟଷ୍ଟିର ଅର୍ଥ କ'ଣ? କ୍ଷୁଦ୍ର। ଓକେ, ଏହା ହେଉଛି ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟର ପାର୍ଥକ୍ୟ ଦଶାର ପ୍ରଥମ ପଏଣ୍ଟ, ମାନେ ବ୍ୟଷ୍ଟି କ'ଣ, ସମଷ୍ଟି କ'ଣ, ତାକୁ ଆମର ଫାର୍ଷ୍ଟ ପଏଣ୍ଟରେ ଡିସ୍କ୍ରାଇବ୍ କରାଯାଇଛି। ସେକେଣ୍ଡ ପଏଣ୍ଟ କ'ଣ ନା ବ୍ୟଷ୍ଟି ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲିକି ସର୍ତ୍ତ ରଖେ। ଦେଖୁଥିବ, ଆମର କ୍ରମହ୍ରାସମାନ ସୀମାନ୍ତରତା ସୂତ୍ର ହେଉ କି ସମସୀମାନ୍ତରତା ସୂତ୍ର ହେଉ କି ପରିବର୍ତ୍ତନ ଅନୁପାତ ସୂତ୍ର ହେଉ କି ଚାହିଦା ସୂତ୍ର ହେଉ କି ଯୋଗାଣ ସୂତ୍ର ହେଉ କି, ହଁ, ଏ ସମସ୍ତ ସୂତ୍ର ଗୁଡ଼ିକରେ ବା ବ୍ୟଷ୍ଟି ଅର୍ଥନୀତିରେ ଯେତିକି ଆମର ସର୍ତ୍ତାବଳୀ ବା ସୂତ୍ର ଗୁଡ଼ିକ ଅଛି, ସେଥିରେ ଆମେ କ'ଣ ଏଜମ୍ପସନ୍ ରଖାଯାଏ, ସର୍ତ୍ତ ରଖାଯାଏ। କିନ୍ତୁ ସମଷ୍ଟି ଅର୍ଥନୀତିରେ ସମସ୍ତ ବିଷୟ ପରିବର୍ତ୍ତନଶୀଳ। ବ୍ୟଷ୍ଟି ଅର୍ଥନୀତିରେ କିଛି ବା ସର୍ତ୍ତ ରଖାଯାଏ, କିନ୍ତୁ ସମଷ୍ଟି ଅର୍ଥନୀତିରେ ସମସ୍ତ ବିଷୟ କ'ଣ? ପରିବର୍ତ୍ତନଶୀଳ। ତୃତୀୟ ହେଉଛି ନା ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ। ବ୍ୟଷ୍ଟି ଅର୍ଥନୀତି କ'ଣ? ଅର୍ଥ ବ୍ୟବସ୍ଥାର ଗୋଟେ ଆଂଶିକ, ଆଂଶିକ ମାନେ କ'ଣ? ମାନେ ବୃହତ ମଧ୍ୟରୁ କିଛି, ବୃହତ ମଧ୍ୟରୁ କିଛି। ତେଣୁ ମୁଖ୍ୟତଃ ବ୍ୟଷ୍ଟି ଅର୍ଥନୀତି ଏକ ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ, ଯଥା ଉପଭୋକ୍ତାଙ୍କର ସନ୍ତୁଳନ, ଉତ୍ପାଦନକାରୀଙ୍କ ସନ୍ତୁଳନ, ପ୍ରତିଷ୍ଠାନର ସନ୍ତୁଳନ ଇତ୍ୟାଦି ଆଂଶିକ ସନ୍ତୁଳନର ଉଦାହରଣ। ତେଣୁ ବ୍ୟଷ୍ଟି ଅର୍ଥନୀତି ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ, କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ ସନ୍ତୁଳନ ଆଣିଥାଏ। ସମଷ୍ଟି ଅର୍ଥନୀତି କ'ଣ? ସାମଗ୍ରିକ ସନ୍ତୁଳନ ଆଣିଥାଏ। ଏହା ସମଗ୍ର ଅର୍ଥବ୍ୟବସ୍ଥା ପାଇଁ ସନ୍ତୁଳନ ଆୟ, ସନ୍ତୁଳନ ଉତ୍ପାଦନ, ସନ୍ତୁଳନ ନିୟୋଜନ ଇତ୍ୟାଦି ନିର୍ଦ୍ଧାରଣ କରିଥାଏ। କେଉଁ ଅର୍ଥନୀତି? ସମଷ୍ଟି। କିନ୍ତୁ ବ୍ୟଷ୍ଟି ଆଂଶିକ ନିର୍ଦ୍ଧାରଣ କରେ, ସମଷ୍ଟି ସାମଗ୍ରିକ ସନ୍ତୁଳନ ଆଣିଥାଏ। ଫୋର୍ଥ ହେଉଛି ନା ବ୍ୟଷ୍ଟି ଅର୍ଥନୀତି ମୂଲ୍ୟତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ସମଷ୍ଟି ଅର୍ଥନୀତି ଜାତୀୟ ଆୟ, ନିୟୋଜନ ଇତ୍ୟାଦି ସମ୍ପର୍କରେ ଅଧ୍ୟୟନ କରେ। ବ୍ୟଷ୍ଟି ଅର୍ଥନୀତି ମୂଲ୍ୟତତ୍ତ୍ୱ ଉପରେ ଗୁରୁତ୍ୱ ଦିଏ, କିନ୍ତୁ ସମଷ୍ଟି ଅର୍ଥନୀତି ଦେଶର ଜାତୀୟ ଆୟ ହେଉ କି ନିୟୋଜନ ହେଉ କି ବେକାରୀ, ଦାରିଦ୍ର୍ୟ, ଏ ସମସ୍ତ ବିଷୟରେ କେଉଁ ଅର୍ଥନୀତି ଅଧ୍ୟୟନ କରେ? ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ନେକ୍ସଟ ହେଉଛି ନା ସର୍ବାଧିକ ଉପଯୋଗିତା, ସର୍ବାଧିକ ଲାଭ ଅର୍ଜନ କେଉଁ ଅର୍ଥନୀତିର ମୌଳିକ ଆବଶ୍ୟକତା? ବ୍ୟଷ୍ଟି ଅର୍ଥନୀତିର ମୌଳିକ ଆବଶ୍ୟକତା। କିନ୍ତୁ ଦରଦାମର ସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି, ପୂର୍ଣ୍ଣ ନିୟୋଜନ ଇତ୍ୟାଦି ସମଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ବ୍ୟଷ୍ଟି ଅର୍ଥନୀତିର ଲକ୍ଷ୍ୟ କ'ଣ? ସମଷ୍ଟି ଅର୍ଥନୀତିର ଲକ୍ଷ୍ୟ କ'ଣ? ବ୍ୟଷ୍ଟି ଅର୍ଥନୀତି ସବୁବେଳେ କ'ଣ? ସର୍ବାଧିକ ଉପଯୋଗିତା ହେଉ କି ସର୍ବାଧିକ ଲାଭ ହେଉ କି ସର୍ବାଧିକ ପରିତୃପ୍ତି ହେଉ କି ପାଇବା ହେଉଛି କ'ଣ ବ୍ୟଷ୍ଟି ଅର୍ଥନୀତିର ଲକ୍ଷ୍ୟ। କିନ୍ତୁ ସମଷ୍ଟି ଅର୍ଥନୀତି ଦେଶର ଦରଦାମ ସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି, ପୂର୍ଣ୍ଣ ନିୟୋଜନ, ବେକାରୀ ସମସ୍ୟା ଦୂରୀକରଣ, ଏ ସମସ୍ତ ବିଷୟରେ କେଉଁ ଅର୍ଥନୀତି ଅଧ୍ୟୟନ କରେ? ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ଏହା ଥିଲା ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ହେଉଛି ବହୁତ ବହୁତ ଇମ୍ପୋର୍ଟାନ୍ସ ପିଲାମାନେ ନା perfect competition, perfect elasticity of demand ଏବଂ perfect inelasticity of demand, ମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଦେଖ, ତୁମର ଏଇଠୁ ତୁମର କ'ଣ ଆସିବ? ପାର୍ଥକ୍ୟ ଦଶା ଆସିବ। ତେଣୁ ଚାହିଦାର ଯେଉଁ ଦର ସ୍ଥିତିସ୍ଥାପକତା ଯେଉଁ ପାଞ୍ଚ ପ୍ରକାର ଅଛି, ସେଥିରୁ କ'ଣ ପାର୍ଥକ୍ୟ ଦଶାରେ ଦୁଇଟା ଆସିବ। 2 ମାର୍କର କ'ଣ ଦୁଇଟା ଆସିବ, ହଁ, ଆଉ 1 ମାର୍କର ତୁମର ଦୁଇଟା ଆସିବ। ମାନେ 3 ମାର୍କ ଦୁଇଟା 6, 2 ମାର୍କ ଦୁଇଟା 4, 10, 1 ମାର୍କ 2, 12ଟା। ଟୋଟାଲ 12 ମାର୍କ କ'ଣ ଚାହିଦାର ଦର ସ୍ଥିତିସ୍ଥାପକତାରୁ ଆସିବ। ତେଣୁ ତୁମମାନେ ଏଥିରୁ ତୁମ ଜଣାପଡ଼ୁଛି କେତେ ଇମ୍ପୋର୍ଟାନ୍ସ। ତେଣୁ ଆକୁ ଭଲ ଭାବରେ ମନେ ରଖିବା ଦରକାର। ଏତିକି ଯଦି ମନେ ରଖିବ, ତାହେଲେ ନିହାତି ତୁମମାନେ 3ରୁ 3 ମାର୍କ ପାଇଯିବ ସହଜରେ। ନା ଦେଖ, ଆମେ କାହା କାହା ମଧ୍ୟରେ ପାର୍ଥକ୍ୟ ଦଶା ଆଲୋଚନା କରିବା? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ତାକୁ ଆମେ ଡିପଲି ଆଉ ସମ୍ପୂର୍ଣ୍ଣ ରୂପେ ସାରିବା। ଓକେ, ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ? ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ କରୁଛି ନା ଦରରେ ଆଦୌ ଚେଞ୍ଜ ନୁହେଁ, କିନ୍ତୁ ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ। ବା ଯଦି ଆକୁ ମନେ ରଖିବାକୁ ପଡ଼ିବ କ'ଣ? ଏହାର ଡେଫିନେସନ୍, ଏହାର ମୂଲ୍ୟ, ଏହାର ରେଖାଚିତ୍ର, ଏତିକି ଯଦି ମନେ ରଖିଦେବ ତାହେଲେ କମ୍ପ୍ଲିଟ୍ ହେଇଯିବ ନା କ'ଣ? ଆଉ ଏଥିରୁ ମଧ୍ୟ କ'ଣ 1 ମାର୍କ ଗୁଡ଼ିକ ଅଧିକରୁ ଅଧିକ ପଚାରେ। ଯଦି ଦରରେ ଅତି ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ, ଯଦି ଦରରେ ଅତି ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ, ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ, ତେବେ ଦ୍ରବ୍ୟର ଚାହିଦା କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ମାନେ ଦରରେ ଆଦୌ ଚେଞ୍ଜ ନୁହେଁ ବା ଆଦୌ ପରିବର୍ତ୍ତନ ନୁହେଁ ବା ନଗଣ୍ୟ ପରିବର୍ତ୍ତନ, କିନ୍ତୁ ଅଧିକ କିଏ ପରିବର୍ତ୍ତନ ଘଟେ? ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ। ମାନେ ଚାହିଦା ପରିମାଣରେ ଅଧିକ ପରିବର୍ତ୍ତନ ଘଟେ। କିଏ ପରିବର୍ତ୍ତନ ନ ହୋଇକି, ଦରରେ କୌଣସି ପରିବର୍ତ୍ତନ ନ ହୋଇକି ଚାହିଦା ପରିମାଣରେ କ'ଣ ହେଉଛି? ଅଧିକ ପରିବର୍ତ୍ତନ ଘଟେ। ତାକୁ କ'ଣ କୁହାଯିବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା।
ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ହେଉଛି ଅସୀମ। ଏହାର ରେଖାଚିତ୍ର କିପରି? ଏହାର ରେଖାଚିତ୍ର ହେଉଛି କିପରି? ଆନୁଭୂମିକ। କାହାର? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ ହେଉଛି ଅସୀମ, ଏହାର ରେଖାଚିତ୍ର ହେଉଛି ଆନୁଭୂମିକ। ଦେଖ ନା, ସେ ସଂଜ୍ଞା ଅନୁସାରେ କ'ଣ କହୁଛି ନା, ଦରରେ ଆଦୌ ପରିବର୍ତ୍ତନ ନୁହେଁ। ହଁ, ତେଣୁ ଏ ଡେଲପିରେ କ'ଣ? ଡେଲପି ଜିରୋ, ମାନେ ଡେଲପିରେ ଆଦୌ ପରିବର୍ତ୍ତନ ହେଉନି, କିନ୍ତୁ ଡେଲକ୍ୟୁରେ କ'ଣ ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ତେଣୁ ଏଠାରେ ଡେଲପି ଜାଗାରେ ଯଦି ଜିରୋ ରଖିବା, ତାହେଲେ କ'ଣ ଆସିବ? ତଳେ ଯଦି ଜିରୋ ଆସିବ, ତାହେଲେ ଜିରୋ ଆସିବ। ତଳେ ଯଦି ଜିରୋ ଆସିବ, ତାହେଲେ କ'ଣ ତାର ଭ୍ୟାଲୁ କେତେ? ଇନଫାଇନାଇଟ୍ ବା ଅସୀମ। ତେଣୁ ଏଠାରେ ଚାହିଦା ରେଖା କିପରି ନା, ଦରରେ ଆଦୌ ପରିବର୍ତ୍ତନ ନୁହେଁ। ଦେଖ ପିଲାମାନେ, ରେଖାଚିତ୍ର ମନେ ରଖିଦେବ ନା, ଦରର ଆଦୌ ଚେଞ୍ଜ ହେଉଛି କି? ଦର କୌଣସି ଚେଞ୍ଜ ହେଉଛି କି? କିଏ ଚେଞ୍ଜ ହେଉଛି? କେବଳ ଚାହିଦା ପରିମାଣ ହିଁ ବ୍ୟାପକ ପରିବର୍ତ୍ତନ ଘଟୁଛି। ତେଣୁ ଚାହିଦା ରେଖାଟି କିପରି ହେବ ନା, ଚାହିଦା ରେଖାଟି ଆନୁଭୂମିକ, ଏହାର ମୂଲ୍ୟ କେତେ? ଅସୀମ। ମାନେ ଦରରେ ଆଦୌ ପରିବର୍ତ୍ତନ ହେଉନି, ଚାହିଦା ପରିମାଣରେ କ'ଣ ଅଛି? ବ୍ୟାପକ ପରିବର୍ତ୍ତନ ଘଟେ। ତା ହେଉଛି କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ରେଖାଚିତ୍ର ଯଦି ମନେ ରଖିଦେବ, ତାହେଲେ କିଏ ଚେଞ୍ଜ ହେଉଛି, କିଏ ଚେଞ୍ଜ ହେଉନି, ଆରାମସେ ମାନେ ନିଜେ ବି ଆରାମସେ ନ ଘୋଷିକି ମଧ୍ୟ ଆରାମସେ ଲେଖିପାରିବ। ନା କ'ଣ ନା, ଏଠାରେ ଦରରେ ଆଦୌ ପରିବର୍ତ୍ତନ ହେଉନି, କିଏ ପରିବର୍ତ୍ତନ ହେଉଛି? କେବଳ ଚାହିଦା ପରିମାଣ ହିଁ ପରିବର୍ତ୍ତନ ହେଉଛି। ତେଣୁ ତାହାକୁ କ'ଣ କୁହାଯିବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏହାର ମୂଲ୍ୟ କେତେ? ଅସୀମ। ଏହାର ରେଖାଚିତ୍ର କିପରି? ଆନୁଭୂମିକ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ମାନେ ଯଦି ଦରରେ ଯେକୌଣସି ପରିବର୍ତ୍ତନ, କିଏ ବେଶୀ ଚେଞ୍ଜ ହେଉଛି? ଦର, କିନ୍ତୁ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କୁହାଯିବ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏହାର ମୂଲ୍ୟ କେତେ? ଶୂନ। ହଁ, ଏହାର ମୂଲ୍ୟ କେତେ? ଶୂନ। ଏହାର ରେଖାଚିତ୍ର କିପରି ପିଲାମାନେ? ଏହାର ରେଖାଚିତ୍ର ହେଉଛି ଉଲ୍ଲମ୍ବ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ ହେଉଛି ଶୂନ, ଏହାର ରେଖାଚିତ୍ର ହେଉଛି କ'ଣ? ଉଲ୍ଲମ୍ବ। ନା ସେ କ'ଣ କହୁଛି ନା, ଦରରେ ଯେକୌଣସି ପରିବର୍ତ୍ତନ, ମାନେ ଡେଲପି ଚେଞ୍ଜ ହେଉଛି, ହଁ, କିନ୍ତୁ ଡେଲପି ଚେଞ୍ଜ ହେଉଛି, କିନ୍ତୁ ଡେଲ କ୍ୟୁରେ କ'ଣ ଚାହିଦାରେ କୌଣସି ପରିବର୍ତ୍ତନ ହେଉନି, ଦରରେ ପରିବର୍ତ୍ତନ ହେଉଛି। ତେଣୁ ଯଦି ଆମର ଡେଲ କ୍ୟୁ ଯଦି ଜିରୋ ଆସିବ, ଡେଲ କ୍ୟୁ ଯଦି ଜିରୋ ଆସିବ, ତାହେଲେ କ'ଣ ଉପରେ ଜିରୋ ଆସିବ। ହଁ, ତେଣୁ ମୁଖ୍ୟତଃ ଏଠାରେ ଭ୍ୟାଲୁ କେତେ ଆସିବ? ଜିରୋ। ଏବଂ ଏହାର ରେଖାଚିତ୍ର କିପରି ପିଲାମାନେ? ନା ରେଖାଚିତ୍ର ହେଉଛି ଉଲ୍ଲମ୍ବ। ନା ଦେଖ ପିଲାମାନେ, ଏଠାରେ କ'ଣ ହେଉଛି? ଦରଟା କ'ଣ ହେଉଛି? ପିରୁ P1କୁ ବୃଦ୍ଧି ପାଉଛି କିମ୍ବା P1ରୁ P1କୁ ହ୍ରାସ ପାଉଛି, କିନ୍ତୁ ଚାହିଦା କ'ଣ? ଚାହିଦା ଯେତିକି ଅଛି, ଡି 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 ଅଛି, ସେ ଚାହିଦାରେ ଆଦୌ ପରିବର୍ତ୍ତନ ହେଉନି। କିଏ ପରିବର୍ତ୍ତନ ହେଉଛି? କେବଳ ଦରରେ ପରିବର୍ତ୍ତନ ହେଉଛି, ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ତେଣୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ଦରରେ ଯେକୌଣସି ପରିବର୍ତ୍ତନ, ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ଘଟେ ନାହିଁ, ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହାର ମୂଲ୍ୟ କେତେ? ଶୂନ। ଏହାର ରେଖାଚିତ୍ର କିପରି? ଉଲ୍ଲମ୍ବ। ନେକ୍ସଟ ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ମାନେ relatively elasticity of demand, relatively inelasticity of demand. Okay, ଏହାକୁ ନେଇକି ମଧ୍ୟ ତୁମର ପରୀକ୍ଷାରେ ଆସିବାଟା ଆସିବ, ତେଣୁ ଭଲ ଭାବରେ ତୁମମାନେ ପଢ଼ିକି ଯିବାକୁ ପଡ଼ିବ। ନା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯିବ? ନା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ହେଉଛି ନା ଯଦି ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ, ଯଦି ଦରରେ ଆନୁପାତିକ ପରିବର୍ତ୍ତନ ତୁଳନାରେ ଚାହିଦା ପରିମାଣରେ ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ ଅଧିକ। ମନେକର ଦରରେ 20% ପରିବର୍ତ୍ତନ ହେଉଛି, ଚାହିଦା ପରିମାଣରେ କ'ଣ 30% ପରିବର୍ତ୍ତନ ହେଉଛି। ତେଣୁ ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ କିଏ ଅଧିକ ପରିବର୍ତ୍ତନ ହେଉଛି? ଚାହିଦା ପରିମାଣର ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ ଅଧିକ। ଯେପରିକି ଦରର ପରିବର୍ତ୍ତନ ତୁଳନାରେ ଚାହିଦା ପରିମାଣର ପରିବର୍ତ୍ତନ ଅପେକ୍ଷାକୃତ ଅଧିକ, ମାନେ ଦର ଯେଉଁ ରେଟ୍ରେ ଚେଞ୍ଜ ହେଉନି, ଚାହିଦା ପରିମାଣ ତାକୁ ସେ ରେଟ୍ ତାଠାରୁ ଅଧିକ ରେଟ୍ରେ ଚେଞ୍ଜ ହେଉଛି, ମାନେ ପରିବର୍ତ୍ତନ ହେଉଛି। କାହା ତୁଳନାରେ? ଦର ତୁଳନାରେ ଚାହିଦା ପରିମାଣ ଅଧିକ ପରିବର୍ତ୍ତନ ହୁଏ, ତାକୁ କ'ଣ କୁହାଯିବ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ଏହାର ମୂଲ୍ୟ କେତେ ପିଲାମାନେ? ଏହାର ମୂଲ୍ୟ ହେଉଛି ଏକ ଠାରୁ ଅଧିକ, ଏକ ଠାରୁ ଅଧିକ। ଏହାର ରେଖାଚିତ୍ର କିପରି? ଏହାର ରେଖାଚିତ୍ର ହେଉଛି ନିମ୍ନଗାମୀ ଚଟକା, ନିମ୍ନଗାମୀ ଚଟକା। ଦେଖ, ଦରରେ କମ୍ ପରିବର୍ତ୍ତନ ହେଉଛି, କିନ୍ତୁ ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ। ତେଣୁ ଏଠାରେ ଚାହିଦା ରେଖା କିପରି? ଚାହିଦା ହେଉଛି ନିମ୍ନଗାମୀ ଚଟକା। ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ହେଉଛି ଏକ ଠାରୁ ଅଧିକ, ଏକ ଠାରୁ ଅଧିକ। ନେକ୍ସଟ ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କ'ଣ ପିଲାମାନେ? ଏହାକୁ ଆମେ କ'ଣ ତାକୁ ତ ବୋଥ୍ ସାଇଡ଼୍ ଆମେ ବୁଝେଇ ପାରିବାନି, ତଳୁ ତଳୁକୁ ଆମେ ବୁଝେଇବା। ପାର୍ଥକ୍ୟ ଦର୍ଶାଅ ପଚାରିଲେ ଫାଷ୍ଟ ଲେଖିବ ଏ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ବି କ'ଣ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଏମିତି ଯଦି ତଳୁ ତଳୁ ବୁଝେଇଦେବ ପାର୍ଥକ୍ୟ ଦର୍ଶାଅ, ତାହେଲେ ଆହୁରି ବି ଭଲ ହେବ। ତେଣୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯିବ? ନା ଯଦି ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ, ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ ଚାହିଦା ପରିମାଣର ଆନୁପାତିକ ପରିବର୍ତ୍ତନ, ଏଟା ଚାହିଦା ପିଲାମାନେ, ବାଇଦା ନାହିଁ, ଚାହିଦା ପରିମାଣର ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ କମ୍ ହୁଏ। ମାନେ ଦରରେ ଯେତିକି ପରିବର୍ତ୍ତନ ହେଉଛି, ଚାହିଦା ପରିମାଣରେ ତାଠାରୁ କମ୍ ପରିବର୍ତ୍ତନ ହେଉଛି। ଦର ଠାରୁ କିଏ ଦର ଠାରୁ ଚାହିଦା ପରିମାଣ କମ୍ ପରିବର୍ତ୍ତନ ଘଟେ, ତାହାକୁ କ'ଣ କୁହାଯିବ? ହଁ, ତାହାକୁ ମୁଖ୍ୟତଃ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହାର ମୂଲ୍ୟ କେତେ ନା 1 ଠାରୁ କମ୍। ଏହାର ରେଖାଚିତ୍ର କିପରି? ନିମ୍ନଗାମୀ ତୀଖ। ଓକେ, ଦେଖ ଏଠାରେ କ'ଣ ନା ଦରରେ ଯେତିକି ପରିବର୍ତ୍ତନ ହେଉଛି, ଦେଖ ଇଏ ହେଉଛି କ'ଣ ଦର, ଦେଖ ଏତିକି ଆମର କ'ଣ ଦରରେ ପରିବର୍ତ୍ତନ ହେଉଛି, କିନ୍ତୁ ଚାହିଦା ପରିମାଣରେ ତାଠାରୁ କମ୍ ପରିବର୍ତ୍ତନ ହେଉଛି। ତେଣୁ ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ ଚାହିଦାର ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ କମ୍। ତାହାକୁ କ'ଣ? ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହାର ମୂଲ୍ୟ କେତେ? 1 ଠାରୁ କମ୍। ନେକ୍ସଟ ହେଉଛି ନା ବଜାର ଅଧ୍ୟାୟରୁ ଦେଖ ପିଲାମାନେ, ବଜାର ଅଧ୍ୟାୟରୁ ଏ ତିନୋଟି ପାର୍ଥକ୍ୟ ଦଶା ମଧ୍ୟରୁ ଯେକୌଣସି ତୁମର ପାର୍ଥକ୍ୟ ଦଶାଟା ଆସିବାଟା ଆସିବ। ଦୁଇଟା ତୁମର ପାର୍ଥକ୍ୟ ଦଶା ମାର୍କେଟ ଚାପ୍ଟରରୁ ନିହାତି ଆସିବ। ଦେଖ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଓ ଏକାଧିକାର ବଜାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଏବଂ ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବିଷୟରେ ଆମେ ତାର ପାର୍ଥକ୍ୟ ଦର୍ଶାକୁ ଆମେ ବର୍ତ୍ତମାନ ଦେଖିବା। ନା ଯେଉଁ ବଜାରରେ ବଜାର ଦର ସମ୍ପର୍କରେ, ଯେଉଁ ବଜାରରେ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି, ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଇ ଏକ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯିବ। ପରଫେକ୍ଟ କମ୍ପିଟିସନ୍ ମାର୍କେଟ କାହାକୁ କୁହାଯିବ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପ୍ରଥମତଃ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି, ଦ୍ୱିତୀୟତଃ ବଜାର ସମ୍ପର୍କରେ ସେମାନଙ୍କର ଜ୍ଞାନ ଥାଏ, ସମ୍ପୂର୍ଣ୍ଣ ଜ୍ଞାନ ଥାଏ, ସେମାନଙ୍କର କୌଣସି ପ୍ରତିବନ୍ଧକ ବି ନଥାଏ। ପ୍ରତିବନ୍ଧକ ନଥାଏ, ସେମାନେ କ'ଣ କରନ୍ତି? ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି। ତେଣୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଅନେକ ସଂଖ୍ୟକ ବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଦ୍ୱିତୀୟତଃ କ୍ରେତା ବିକ୍ରେତା ମଧ୍ୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ ବଜାର ସମ୍ପର୍କରେ। ତୃତୀୟତଃ ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଏ। ଚତୁର୍ଥ ନା ସେମାନେ କ'ଣ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି। ତାହାକୁ କେଉଁ ବଜାର କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ଏବଂ ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ତାହାକୁ କେଉଁ ବଜାର କୁହାଯିବ? ଏକାଧିକାର ବଜାର ବା ମନୋପଲି ମାର୍କେଟ। ମନୋପଲି ମାର୍କେଟରେ କ'ଣ ବା ଏକାଧିକାର ବଜାରରେ କ'ଣ ଜଣେ ମାତ୍ର ବିକ୍ରେତା ଦେଖାଯାଏ, ଆଉ କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ବି ଉପଲବ୍ଧି ହୁଏ ନାହିଁ, ତା ହେଉଛି କ'ଣ ଏକାଧିକାର ବଜାର। ଏବଂ ଦେଖିବା ଏକାଧିକାର ବଜାର ଓ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଅନେକ ପାର୍ଥକ୍ୟ ଦର୍ଶାଉଛି। ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ, ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ, କିନ୍ତୁ ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଅନେକ ସଂଖ୍ୟକ କ'ଣ ବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ, କିନ୍ତୁ ଏକାଧିକାର ବଜାରରେ ମାତ୍ର ଜଣେ ମାତ୍ର ବିକ୍ରେତା କିନ୍ତୁ ଅନେକ କ୍ରେତା, ଅନେକ କ୍ରେତା କିନ୍ତୁ ଜଣେ ବିକ୍ରେତା। କେଉଁ ବଜାରରେ? ଏକାଧିକାର ବଜାରରେ। ନେକ୍ସଟ ହେଉଛି ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କେଉଁ ପ୍ରକାର ଦ୍ରବ୍ୟ ସେବା ବିକ୍ରି କରାଯାଏ, କ୍ରୟ ବିକ୍ରୟ କରାଯାଏ? ସମଜାତୀୟ ଦ୍ରବ୍ୟ। କିନ୍ତୁ ଏକାଧିକାର ବଜାରରେ ନା ବଜାରରେ କ'ଣ ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ମାନେ ଏଠାରେ କୌଣସି ଅଲ୍ଟରନେଟିଭ୍ ଗୁଡ୍ସ ଦେଖାଯାଏ ନାହିଁ। କେଉଁ ବଜାରରେ? ଏକାଧିକାର ବଜାରରେ ବା ମନୋପଲି ମାର୍କେଟରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କେଉଁ ପ୍ରକାର ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ? ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ। ନେକ୍ସଟ ହେଉଛି ନା ଏହି ବଜାରରେ ପ୍ରବେଶ ପ୍ରସ୍ଥାନ ପ୍ରତି ପ୍ରତିବନ୍ଧକ ନଥାଏ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପ୍ରବେଶ ପ୍ରସ୍ଥାନ ପ୍ରତି, ଏଣ୍ଟ୍ରି ଓ ଏକ୍ଜିଟ୍ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। କିନ୍ତୁ ଏକାଧିକାର ବଜାରରେ ପ୍ରବେଶ ପ୍ରତି ପ୍ରତିବନ୍ଧକ ଥାଏ, ମାନେ ଏଣ୍ଟ୍ରି ପ୍ରତି, ପ୍ରବେଶ ପ୍ରତି କ'ଣ କେଉଁ ବଜାରରେ କଟକଣା ଥାଏ? ଏକାଧିକାର ବଜାରରେ ପ୍ରବେଶ ପ୍ରତି ପ୍ରତିବନ୍ଧକ ବା କଟକଣା ଥାଏ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କୌଣସି ପ୍ରତିବନ୍ଧକ ନଥାଏ, କିନ୍ତୁ ଏକାଧିକାର ବଜାରରେ ପ୍ରବେଶ ପ୍ରତି ପ୍ରତିବନ୍ଧକ ଦେଖାଯାଏ। ନେକ୍ସଟ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଚାହିଦା ରେଖା କିପରି? ଆନୁଭୂମିକ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଚାହିଦା ରେଖା ଆନୁଭୂମିକ, କିନ୍ତୁ ଏକାଧିକାର ବଜାର ଚାହିଦା ରେଖା କିପରି? ନିମ୍ନଗାମୀ। ଓକେ, ଏହାର ନିମ୍ନଗାମୀ, ଏହାର ଆନୁଭୂମିକ। ଏପରି ଭାବରେ ଯଦି ପାର୍ଥକ୍ୟ ଦଶା ଲେଖିବ, ତାହେଲେ ତୁମର 3ରୁ 3 ମାର୍କ ଦେବ। ଓକେ, କୌଣସି ମଧ୍ୟ ସେ ମାର୍କ କାଟିପାରିବ ନାହିଁ। ଦେଖ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ ତାକୁ ପଢ଼ିବାକୁ ପଡ଼ିବ। ଓକେ, ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପାର୍ଥକ୍ୟ ଦଶା ଗୁଡ଼ିକୁ ଆମେ ସାରିଦେବା। କ'ଣ ନା ଟୋଟାଲ୍ ଆମର କ'ଣ 12ଟା ଆସିବ, 12ଟାରୁ ଯେକୌଣସି ଆମେ 7ଟି ପାର୍ଥକ୍ୟ ଦଶା ଆମେ ଲେଖିବାକୁ ପଡ଼ିବ। ନା ଦେଖ, ବର୍ତ୍ତମାନ ଦେଖିବା ଏକାଧିକାର ଓ ଅଳ୍ପାଧିକାର ବଜାର। ଏକାଧିକାର ଓ ଅଳ୍ପାଧିକାର ବଜାର। ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ତାକୁ କ'ଣ କୁହାଯିବ? ଏକାଧିକାର ବଜାର। ଏବଂ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଏପରି ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ, ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ କ'ଣ ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ କ'ଣ କୁହାଯିବ? ତାହାକୁ ପିଲାମାନେ ଅଳ୍ପାଧିକାର ବଜାର କୁହାଯିବ। ଏଠି ଇଚ୍ଛା ନାହିଁ, ଅଳ୍ପାଧିକାର ବଜାର। କେଉଁ ବଜାର? ଅଳ୍ପାଧିକାର ବଜାର କୁହାଯାଏ। ବୁଝାପଡ଼ୁଛି? ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ସେମାନେ କ'ଣ କରନ୍ତି? ପ୍ରତିଦ୍ୱନ୍ଦିତା, ମାନେ କମ୍ପିଟିସନ୍ ଲାଗିଥାଏ। କାହା କାହା ମଧ୍ୟରେ? ଅଳ୍ପ ସଂଖ୍ୟକ ବିକ୍ରେତା ମଧ୍ୟରେ। କେଉଁ ଦ୍ରବ୍ୟ ବିକ୍ରି ପାଇଁ? ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ। ତାକୁ କ'ଣ କୁହାଯିବ? ଅଳ୍ପାଧିକାର ବଜାର ବା କତିପୟାଧିକାର ବଜାର। କତିପୟାଧିକାର ବଜାର ଯାହା, ଅଳ୍ପାଧିକାର ବଜାର ତାହା। ତେଣୁ ଏଠାରେ ଆମେ କ'ଣ ପ୍ରଥମ ପଏଣ୍ଟରେ ଆମେ ଦେଖିଲେ ନା ଏକାଧିକାର ଓ ଅଳ୍ପାଧିକାର ବଜାର ମଧ୍ୟରେ ତାର ଅର୍ଥ। ଦୁଇ ହେଉଛି ଦେଖିବା ନା ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ, କିନ୍ତୁ ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା। ଅଳ୍ପାଧିକାରରେ ଅଳ୍ପ ସଂଖ୍ୟକ, ଏକାଧିକାରରେ ଜଣେ ବିକ୍ରେତା। ଏବଂ ଏକାଧିକାର ବଜାରରେ ପ୍ରବେଶ ପ୍ରସ୍ଥାନ ପ୍ରତି ପ୍ରତିବନ୍ଧକ ଥାଏ। ଏକାଧିକାର ବଜାରରେ କ'ଣ ଏଣ୍ଟ୍ରି ଓ ଏକ୍ଜିଟ୍ ପାଇଁ ରେଷ୍ଟ୍ରିକ୍ସନ୍ ଥାଏ, ମାନେ ପ୍ରତିବନ୍ଧକ ଥାଏ, କିନ୍ତୁ ଅଳ୍ପାଧିକାର ବଜାରରେ ପ୍ରବେଶ ଓ ପ୍ରସ୍ଥାନ ପ୍ରତି କୌଣସି ପ୍ରତିବନ୍ଧକ ନଥାଏ। ଏଠି କୌଣସି ପ୍ରତିବନ୍ଧକ ନଥାଏ, କିନ୍ତୁ ଏଠାରେ ପ୍ରତିବନ୍ଧକ ଥାଏ। ନେକ୍ସଟ ହେଉଛି ନିକଟତମ ବିକଳ୍ପ ଦ୍ରବ୍ୟର ଅନୁପସ୍ଥିତି ଏକାଧିକାର ବଜାର ବୈଶିଷ୍ଟ୍ୟ। ଏକାଧିକାର ବା ମନୋପଲି ମାର୍କେଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ କ'ଣ? ନିକଟତମ ବିକଳ୍ପ ଦ୍ରବ୍ୟର ଅନୁପସ୍ଥିତି। ଆନ୍ତଃନିର୍ଭରଶୀଳତା, ବିଜ୍ଞାପନ, ଏହା କେଉଁ ବଜାର ଏକ ଏକ୍ଜାମ୍ପଲ୍, କେଉଁ ବଜାରର ଏକ ବୈଶିଷ୍ଟ୍ୟ? ଅଳ୍ପାଧିକାର ବଜାରର ଏକ ବୈଶିଷ୍ଟ୍ୟ। ନେକ୍ସଟ ହେଉଛି ଏକାଧିକାର ବଜାରର ଚାହିଦା ରେଖା ନିମ୍ନଗାମୀ, କିନ୍ତୁ ଅଳ୍ପାଧିକାର ବଜାର ଚାହିଦା ରେଖା କ'ଣ? ଅନିଶ୍ଚିତତା, ମାନେ ତା ଆମେ ଠିକ୍ ରୂପେ କହିପାରିବା ନାହିଁ। ତା ଚାହିଦା ରେଖା ନିମ୍ନଗାମୀ ହେବ ନା ଉର୍ଦ୍ଧ୍ୱଗାମୀ ହେବ, ନା ନିମ୍ନଗାମୀ ତୀଖ ହେବ ନା ନିମ୍ନଗାମୀ ଚଟକା ହେବ, ତାର ଅଳ୍ପାଧିକାର ବଜାରର ଚାହିଦା ରେଖା କୌଣସି ବି ଯାହାକି ଡିଟରମିନାଣ୍ଟ ବା କୌଣସି ଆମେ ଡିଟରମାଇନ୍ କରିପାରିବା ନାହିଁ। ତେଣୁ ଅଳ୍ପାଧିକାର ବଜାର ଚାହିଦା ରେଖା କିପରି? ଅନିଶ୍ଚିତତା, ମାନେ ତାକୁ ଆମେ କୌଣସି ନିର୍ଦ୍ଧାରଣ କରିପାରିବା ନାହିଁ। ଏକାଧିକାର ବଜାର ଚାହିଦା ରେଖା ନିମ୍ନଗାମୀ ତୀଖ, କିନ୍ତୁ ଅଳ୍ପାଧିକାର ବଜାର ଚାହିଦା ରେଖା ଅନିଶ୍ଚିତତା। ଲାଷ୍ଟ ଆମେ ଦେଖିବା ଆଜ ଏଇ କ୍ଲାସ୍ରେ ବା ଏଇ ଭିଡ଼ିଓରେ ଆମେ କେବଳ ଆଉ ଗୋଟେ ପାର୍ଥକ୍ୟ ଦଶା ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ପାଖାପାଖି ଆଉ ଦୁଇଟା କେବଳ ଥିବ, ତା ଆମେ ଦେଖିବା। ନା ଏକାଧିକାର ଓ ଏକାଧିକାରମୂଳକ ପ୍ରତିଯୋଗିତା ବଜାର। ଦେଖ, ଇଏ ପିଲାମାନେ ବି ଇଏ ବି ଆସିବାର ସମ୍ଭାବନା ଅଧିକ ନା। ଦେଖ, ଏକାଧିକାର ବଜାର କାହାକୁ କୁହାଯିବ ନା ଏକାଧିକାର ବଜାର ମାତ୍ର ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ। ଏଇଟା ଆମେ ବାରମ୍ବାର ପଢ଼ୁଛେ ନା। ଯେଉଁ ବଜାରରେ କ'ଣ ଅନେକ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ ଏକାଧିକାରମୂଳକ କ'ଣ କୁହାଯିବ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ପିଲାମାନେ, ଓଡ଼ିଆରେ କିଛି କିଛି ଟାଇପିଂ ଭୁଲ ହେଇପାରେ, କିନ୍ତୁ ତୁମମାନେ ଭଲ ଭାବରେ ପଢ଼ିକି ଭଲ ଭାବରେ ବୁଝିକି ଲେଖିବାକୁ ପଡ଼ିବ। ମାନେ ଏକାଧିକାର ବଜାରରେ କ'ଣ ଜଣେ ମାତ୍ର ବିକ୍ରେତା ଦେଖାଯାଏ, ତାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ। କିନ୍ତୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ କ'ଣ ଅନେକ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ ସେମାନେ କ'ଣ କରନ୍ତି? ପ୍ରତିଦ୍ୱନ୍ଦିତା କରନ୍ତି। ଅନେକ ଅନେକ ସଂଖ୍ୟକ ବିକ୍ରେତା ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ ସେମାନେ କ'ଣ କରନ୍ତି? କମ୍ପିଟିସନ୍, ମାନେ ପ୍ରତିଦ୍ୱନ୍ଦିତା କରନ୍ତି। ତାକୁ କ'ଣ କୁହାଯିବ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ଏବଂ ଏହି ବଜାରରେ କ'ଣ ଜଣେ ମାତ୍ର ବିକ୍ରେତା ଦେଖାଯାଏ। ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ, କିନ୍ତୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଅନେକ ବିକ୍ରେତା। ଏଠି ଜଣେ, ଏଠି ଅନେକ। ତିନି, ଏକାଧିକାର ବଜାରରେ ପ୍ରବେଶ ପ୍ରସ୍ଥାନ ପ୍ରତି ପ୍ରତିବନ୍ଧକ ଦେଖାଯାଏ, କିନ୍ତୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ କୌଣସି ପ୍ରତିବନ୍ଧକ ନଥାଏ। ଏଠାରେ ପ୍ରତିବନ୍ଧକ ନଥାଏ, ଏଠାରେ ପ୍ରତିବନ୍ଧକ ଦେଖାଯାଏ। ନେକ୍ସଟ ହେଉଛି ନିକଟତମ ବିକଳ୍ପର ଅନୁପସ୍ଥିତି ଏକାଧିକାର ବଜାର ବୈଶିଷ୍ଟ୍ୟ, କିନ୍ତୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାର ବୈଶିଷ୍ଟ୍ୟ ହେଉଛି କ'ଣ? ଦ୍ରବ୍ୟ ବିଭେଦନ। ଦ୍ରବ୍ୟ ବିଭେଦନ କେଉଁ ବଜାର ଏକ ବୈଶିଷ୍ଟ୍ୟ ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାର ବୈଶିଷ୍ଟ୍ୟ ହେଉଛି କ'ଣ? ଦ୍ରବ୍ୟ ବିଭେଦନ ବା ଦ୍ରବ୍ୟ ବିଭେଦୀକରଣ। ଓକେ, ନେକ୍ସଟ ହେଉଛି ନା ଏକାଧିକାର ବଜାର ଚାହିଦା ରେଖା ନିମ୍ନଗାମୀ ତୀଖ, କିନ୍ତୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାର ଚାହିଦା ରେଖା ନିମ୍ନଗାମୀ ଚଟକା। ଏହାର ନିମ୍ନଗାମୀ ଚଟକା, ଏହାର ନିମ୍ନଗାମୀ ତୀଖ। ଏହା ଥିଲା ତୁମର କିଛି ତୁମର ପାର୍ଥକ୍ୟ ଦଶା। ଆଉ ବାକି ଆମର ଗୋଟିଏ ଯୋଡ଼େ କେବଳ ଆଉ ତିନି ଚାରିଟା ତୁମର ପାର୍ଥକ୍ୟ ଦଶା ରହିଲା, ତା ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଓକେ, ନିହାତି ଭିଡ଼ିଓଟି ବହୁତ ଲମ୍ବା ହେଇଛି, କିନ୍ତୁ ଆମେ ଧୀରେ ସ୍ଥିର ଫାଷ୍ଟ ଆମେ ପଢ଼ିବା, ବୁଝିବା, ତା ସହିତ ଯଦି ଆମେ ପରୀକ୍ଷା ଯିବା, ପ୍ରାକ୍ଟିସ୍ ବି କରିବା, ତାହେଲେ ନିହାତି ପରୀକ୍ଷାରେ କ'ଣ ଆମେ ନିହାତି ଆମର 7ରୁ 7ଟି କ'ଣ ପାର୍ଥକ୍ୟ ଦଶା ଆମେ ଆରାମସେ ଲେଖିକି ଆସିପାରିବା। ଟୋଟାଲ୍ ଆମର 16ଟା ଇମ୍ପୋର୍ଟାନ୍ସ ପାର୍ଥକ୍ୟ ଦଶା ଅଛି। ତା ଭିତରେ ଆମର କ'ଣ ପାଖାପାଖି 13ଟା ପାର୍ଥକ୍ୟ ଦଶା ହୋଇଯାଇଛି, ଆଉ ପାଖାପାଖି କ'ଣ ଆଉ ଚାରିଟା କେବଳ ଅଛି। 14, 15, 16, 14, 15, 16, ଆଉ କେବଳ ତିନିଟା କେବଳ ପାର୍ଥକ୍ୟ ଦର୍ଶାଅ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ନିହାତି ଭିଡ଼ିଓଟି ବହୁତ ବହୁତ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ, ତେଣୁ ଅଧିକରୁ ଅଧିକ ସେୟାର କର। ଆଉ ନିହାତି ଆକୁ କ'ଣ ନିଜ କାମରେ, ଏବେ କ'ଣ ଆଉ ଗୋଟେ ଦିନ ମାତ୍ର ପରୀକ୍ଷା ଅଛି, ତାକୁ ଯଦି ଭଲରେ ପଢ଼ିକି ଯଦି ତୁମେ ଅଭ୍ୟାସ କରିକି ତୁମେ ଯଦି ପରୀକ୍ଷା ଖାତାରେ ଯଦି ଭଲରେ ପ୍ରେଜେଣ୍ଟ କରିପାରିବ, ତାହେଲେ ଆମର ପରିଶ୍ରମ, ତୁମର ପରିଶ୍ରମ ମଧ୍ୟ ବହୁତ କାମରେ ଆସିବ ନିହାତି। Thank you, enjoy the life, keep learning. Thank you, ନମସ୍କାର।